ଯେଉଁ ତତ୍ତ୍ୱରେ ତିଆରି, ସେଇ ତତ୍ତ୍ୱ ହେଉଛି ମହତ ତତ୍ତ୍ୱ। ସେଇ ମହତ ତତ୍ତ୍ୱ ହେଉଛନ୍ତି ଦ୍ୱିତୀୟ ତତ୍ତ୍ୱ। ତୃତୀୟ ତତ୍ତ୍ୱ ହେଲେ ଅହଙ୍କାର। ଅହଙ୍କାର ତତ୍ତ୍ୱ କେଉଁଠୁ ଆସିଲେ ନା, ଯେତେବେଳେ ମହାବିଷ୍ଣୁ ଯେତେବେଳେ ଦୃକ୍ପାତ କଲେ ଆଦି ପ୍ରକୃତି ଉପରେ, ସେଥିପାଇଁ ସେତିକି ବେଳେ ସେ ଦୃକ୍ପାତ ମଧ୍ୟରେ ମହାବିଷ୍ଣୁଙ୍କର ଯେଉଁ ପୁରୁଷ ଶକ୍ତି, ସେଇ ପୁରୁଷ ଶକ୍ତି ଲିଙ୍ଗ ରୂପରେ ଆବିର୍ଭୂତ ହେଲେ। ସେଇ ଲିଙ୍ଗ ହେଉଛନ୍ତି ଶମ୍ଭୁ। ସେଇ ଶମ୍ଭୁ ଲିଙ୍ଗ ସିଏ ହେଉଛନ୍ତି ଅହଙ୍କାର ତତ୍ତ୍ୱର ଜନକ। ତାଙ୍କରି ପାଖରୁ ଅହଙ୍କାର ତତ୍ତ୍ୱର ଉଦ୍ଭବ ହେଇଥିଲା। ତେଣୁ ଅହଙ୍କାର ତତ୍ତ୍ୱ ହେଲା ତୃତୀୟ ତତ୍ତ୍ୱ। ତାପରେ ଅହଙ୍କାର ତତ୍ତ୍ୱ ସୃଷ୍ଟି ହେଲା ପରେ ମହତ ଯୋନି ବା ମହତ ବ୍ରହ୍ମ, ଭଗବାନ କହିଲେ ଗୀତାରେ, ମମ ଯୋନି ମହତ ବ୍ରହ୍ମ ତସ୍ମିନ୍ ଗର୍ଭଂ ଦଧାମ୍ୟହಂ ସମ୍ଭବ ସର୍ବଭୂତାନାಂ ତତୋ ଭବତି ଭାରତ। ଅର୍ଥାତ୍ ଭଗବାନ କହିଲେ ସୃଷ୍ଟିର ଆଦ୍ୟରେ ମୁଁ ମୋର ଯେଉଁ ବୀଜ, କାମ ବୀଜକୁ ମୁଁ ମହତ ଯୋନି ମଧ୍ୟରେ ନିକ୍ଷେପ କରେ ଲିଙ୍ଗ ସାହାଯ୍ୟରେ। ମହତ ଯୋନି ହେଉଛନ୍ତି ମହାମାୟା ଦୁର୍ଗା, ଆଦ୍ୟାଶକ୍ତି ପରାମ୍ବିକା, ଏବଂ ଲିଙ୍ଗ ହେଉଛନ୍ତି ମହେଶ୍ୱର ଶମ୍ଭୁ। ତେଣୁ ସେଇ ଲିଙ୍ଗ ଏବଂ ଆଦ୍ୟାଶକ୍ତିଙ୍କର ଯେତେବେଳେ ମହତ ଯୋନି ଏବଂ ଲିଙ୍ଗଙ୍କର ମିଶ୍ରଣ ହେଲା, ମିଳନ ହେଲା, ସୋ ସେତେବେଳେ ଏ ଲିଙ୍ଗଙ୍କ ମାଧ୍ୟମରେ କାମ ବୀଜକୁ ଭଗବାନ ମହାମାୟାଙ୍କ ଗର୍ଭରେ ରୋପଣ କରନ୍ତି ଏବଂ ମହାମାୟାଙ୍କ ଗର୍ଭରୁ ଜାତ ହୁଅନ୍ତି ଗଣପତି ଦେବତା ବା ଓଙ୍କାର ବା ପ୍ରଧାନ। ତେଣୁ ପ୍ରଧାନ ତତ୍ତ୍ୱ ହେଉଛନ୍ତି ନେକ୍ସଟ। ତ ପ୍ରଧାନ ତତ୍ତ୍ୱଙ୍କ ପାଖରୁ ତିନି ଗୋଟି ଗୁଣ ସୃଷ୍ଟି ହେଲା, ସତ୍ୱ, ରଜ ଏବଂ ତମ। ଏଇ ତିନି ଗୋଟି ହେଲା ତିନି ଗୋଟି ତତ୍ତ୍ୱ। ଏହା ସତ୍ତ୍ୱେ ଯେତେବେଳେ ଅହଙ୍କାର ତତ୍ତ୍ୱ ଯେତେବେଳେ ମିଶିଲା, ସେତେବେଳେ ମନ, ବୁଦ୍ଧି ଏବଂ ଅହଙ୍କାର, ଏଇ ଯେଉଁ ଦ୍ୱିତୀୟ ଅହଙ୍କାର ଏ ପ୍ରଥମ ଅହଙ୍କାରଠୁ ଅଲଗା। ଏଇ ଦ୍ୱିତୀୟ ଅହଙ୍କାର ହେଉଛି ମୁକାର, ଜୀବର ମୁଁ ଭାବ, ମୁଁ ସ୍ୱରୂପ, ମୁରୁ ମୋର ସୃଷ୍ଟି ହେଲା ସେଇ ଅହଙ୍କାର। ସେଇ ଅହଙ୍କାର ସାତ୍ୱିକ ଅହଙ୍କାର, ରାଜସ ଅହଙ୍କାର, ତାମସ ଅହଙ୍କାରରୁ ସୃଷ୍ଟି ହେଇଗଲେ ବୁଦ୍ଧି, ମନ ଏବଂ ପଞ୍ଚତନ୍ମାତ୍ରା, ପଞ୍ଚ ବିଷୟା, ପଞ୍ଚ ମହାଭୂତ, ସବୁ ଏସବୁ ଗୁଡ଼ିକ ସୃଷ୍ଟି ହେଇଗଲେ। ତ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ତତ୍ତ୍ୱ। ସବୁ ମିଶାନ୍ତୁ, 35 ଗୋଟି ତତ୍ତ୍ୱର ଉଦ୍ଭବ ହେଲା। ତ ୟା ସହିତ ଯେତେବେଳେ ଜୀବ ଶରୀର ସୃଷ୍ଟି ହେଲା, ତ ସେତେବେଳେ ମହାପ୍ରଭୁଙ୍କର ଆଉ ତିନି ଗୋଟି ଶକ୍ତି ସେଥିରେ ମିଶିଲା, ସଂଘାତ, ଚେତନା ଏବଂ ଧୃତି। ସଂଘାତ ତତ୍ତ୍ୱ ହେଉଛି ସେଇ ତତ୍ତ୍ୱ ଯେଉଁ ତତ୍ତ୍ୱ ଦ୍ୱାରା ଏ ପାଞ୍ଚ ଗୋଟି କ୍ଷିତି, ଆପ, ତେଜ, ମରୁତ, ବ୍ୟୋମର ମିଳନ ଘଟିଲା। ଆପଣ ଜାଣିଛନ୍ତି ଏ ପାଞ୍ଚ ଗୋଟି ତତ୍ତ୍ୱ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ଏ ପାଞ୍ଚ ଗୋଟି ମହାଭୂତ, ଏମାନେ ପରସ୍ପରର ଶତ୍ରୁ। ଅଗ୍ନିର ଶତ୍ରୁ ଜଳ, ଅଗ୍ନିର ଶତ୍ରୁ ବି ବାୟୁ, ଜଳର ଶତ୍ରୁ ହେଉଛି ଅଗ୍ନି, କ୍ଷିତି ବା ପାଣିର ଶତ୍ରୁ ହେଉଛି ମାନେ କ୍ଷିତି ହେଉଛି ମାଟି, ମାଟିର ଶତ୍ରୁ ହେଉଛି ପାଣି, ପାଣି ମାଟିକୁ ନାଶ କରିଦିଏ। ତ ପାଣିକୁ ନାଶ କରେ ଅଗ୍ନି, ଅଗ୍ନିକୁ ନାଶ କରେ ବାୟୁ, ବାୟୁକୁ ନାଶ କରେ ବ୍ୟୋମ। ତେଣୁ ଇଏ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ ଏମାନେ ହେଉଛନ୍ତି ପରସ୍ପରର ଶତ୍ରୁ। କିନ୍ତୁ ସଂଘାତ ଏଭଳି ଏକ ଶକ୍ତି ଭଗବାନଙ୍କର, ସେଇ ସଂଘାତ ଶକ୍ତି ବଳରେ ଏ ପାଞ୍ଚ ଗୋଟି ମହାଭୂତ ଗୋଟିଏ ଜାଗାରେ ଏକତ୍ରୀକରଣ ହୁଅନ୍ତି ଏବଂ ସେଲ୍ ଶରୀରର ଯେଉଁ ଜୀବକୋଷକୁ ଗଠନ କରନ୍ତି। ଏଇଭଳି ମାନେ 84 ଲକ୍ଷ ଟ୍ରିଲିୟନ ସଂଖ୍ୟକ ଜୀବକୋଷରେ ଆମର ଏଇ ପୂର୍ଣ୍ଣାଙ୍ଗ ମାନବ ଶରୀର ଗଠିତ। ତେଣୁ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ ଏମାନେ ପରସ୍ପରର ଶତ୍ରୁ ହେଲେ ମଧ୍ୟ ଏମାନେ ମିଳିତ ହୋଇକରି ଏ ଶରୀର ରଚନା କରନ୍ତି। ତେଣୁ ଏ ହେଉଛି ସଂଘାତ ତତ୍ତ୍ୱ। ଚେତନା ତତ୍ତ୍ୱ ହେଉଛି ଶରୀରକୁ ଯେଉଁ ଚେତନା ଶକ୍ତି ପ୍ରବେଶ କରୁଛି, ଯାହାଫଳରେ କି ଜୀବ ଶରୀର ବଞ୍ଚି ରହୁଛି, ମାନେ ତା ଭିତରେ ଯିବା ପ୍ରତ୍ୟେକଟି ସେଲ୍ ଜୀବନ୍ତ ହେଉଛନ୍ତି, ସେଲ୍ ଡିଭିଜନ ହେଉଛି, ସେଲ୍ରୁ ଆଉ ନୂତନ ସେଲ୍ ଗଠନ ହେଉଛି, ଗୋଟିଏ ସେଲ୍ ମରିଗଲେ ଆଉ ଗୋଟିଏ ସେଲ୍ ସୃଷ୍ଟି ହେଉଛି। ପିଲାଦିନ ଯେତେବେଳେ ଆମେ ମାତୃଗର୍ଭରେ ଥିଲେ, ସେତେବେଳେ ପ୍ରଥମେ ଯେତେବେଳେ ଆମର ବୀର୍ଯ୍ୟ, ପିତାଙ୍କର ବୀର୍ଯ୍ୟ ଏବଂ ମାତାଙ୍କର ରଜର ମିଳନ ହେଲା, ସେ ମାତାଙ୍କ ରଜରେ ଡିମ୍ବ ଏବଂ ପିତାଙ୍କର ବୀର୍ଯ୍ୟରେ ଶୁକ୍ରାଣୁ, ତାର ମିଳନରୁ ଗୋଟେ ଜାଇଗୋଟ ଫର୍ମ ହେଲା। ଜାଇଗୋଟ ହେଉଛି ଗୋଟାଏ ମାନେ ସେଲ୍ ବୋଲି ଭାବନ୍ତୁ। ସେଇ ସେଲ୍ ଡିଭାଇଡ଼ ହେଇଗଲା, ଦୁଇଟା ହେଇଗଲା, 2ରୁ 4, 4ରୁ 8, 8ରୁ 16, 16ରୁ 32, ଏଇଭଳି ଭାବରେ ସେଲ୍ ଡିଭିଜନ୍ ହେଇ ଆମର ଏଇ ଶରୀର ତିଆରି ହେଇଛି। ତ ଏ ସେଲ୍ ଡିଭିଜନ୍ ଯେଉଁ ଶକ୍ତି ଦ୍ୱାରା ଏ ସେଲ୍ର ଡିଭିଜନ୍ ହେଉଛି, ନୂତନ ସେଲ୍ ଗଠନ ହେଉଛନ୍ତି, ସେଇ ଶକ୍ତିର ନାମ ହେଉଛି ଚେତନା। ଏବଂ ଧୃତି ଶକ୍ତି ହେଉଛି ସେଇ ଶକ୍ତି ଯିଏକି ଶରୀରକୁ ଧରିକି ରହିଛି। ସୋ ୟା ଭିତରେ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ପଞ୍ଚମହାଭୂତ। ୟା ଭିତରେ ଆମର ଏ ଶରୀରରେ ଅନେକ ଯନ୍ତ୍ରାଂଶ ଅଛି, ଅନେକ ଚକ୍ର ଅଛି, ହାର୍ଟ ଅଛି, କିଡ଼ନୀ ଅଛି, ଫୁସଫୁସ ଅଛି, ନାନାଦି ଯନ୍ତ୍ର ଏ ଶରୀର ମଧ୍ୟରେ ଅବସ୍ଥାନ କରିଛନ୍ତି। ଏସବୁକୁ ଧରି ରଖିଛନ୍ତି କିଏ ନା ଧୃତି ତତ୍ତ୍ୱ, ସଂଘାତ ଚେତନା ଏବଂ ଧୃତି। ସେଇ ଧୃତି ତତ୍ତ୍ୱ ଆମର ବ୍ରେନ୍ରେ, ମସ୍ତିଷ୍କରେ ଅବସ୍ଥାନ କରିଛନ୍ତି ଏବଂ ସେଇ ଶରୀରକୁ ଧାରଣ କରିଛନ୍ତି। ବନ୍ଧୁଗଣ, ତ ଆପଣମାନେ ଜାଣିଲେ ଯେ ଏଇ ଗଣପତି ମହାରାଜ ତାଙ୍କ ପାଖରୁ ଏଇ 35 ଗୋଟି ତତ୍ତ୍ୱ ସୃଷ୍ଟି ହେଇଛି। ଏଇ 35 ଗୋଟି ତତ୍ତ୍ୱରୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଏବଂ ଆମର ଶରୀର ସବୁକିଛି ରଚନା ହୋଇଛି। ଏସବୁ 35 ଗୋଟି ତତ୍ତ୍ୱରେ ଗଠିତ। ତ ଏଇ ସୃଷ୍ଟ ପଞ୍ଚତ୍ରିଂଶ ତତ୍ତ୍ୱାଣି ମାୟାଧର ବିନାୟକ ଗଣେଶ। ମାୟାଧର ହେଉଛନ୍ତି ଗଣେଶ, ମାୟାର ଅଧିପତି, ମାୟାର ସ୍ୱାମୀ। ତ ମାୟା ତାଙ୍କର ନିର୍ଦ୍ଦେଶରେ କାମ କରେ, ତାଙ୍କର ଅଧୀନରେ କାମ କରେ ମାୟା। ମାୟା ହିଁ ସାରା ସଂସାର ରଚନା କରେ। ସେ ଅଧିଷ୍ଠାତୃ ଦେବତା ହେଉଛନ୍ତି ଗଣପତି ଦେବତା ଏବଂ ମାୟା ହେଉଛନ୍ତି ତାଙ୍କର ଶକ୍ତି। ତ ମାୟା ଶକ୍ତି ସାହାଯ୍ୟରେ ଏ ସମଗ୍ର ଶରୀର, ଏଇ ବିଶ୍ୱ ବ୍ରହ୍ମାଣ୍ଡ ରଚନା ହେଉଛି। ତେଣୁ ଗଣପତି ହେଉଛନ୍ତି ମାୟାଧର। ବିନାୟକ, ତାଙ୍କର ନାମ ବିନାୟକ। ବିନାୟକ ନାମ କେଉଁଠୁ ଆସିଲା ନା ଗଣପତି ମହାରାଜାଙ୍କର ତାଙ୍କର ଯେତେବେଳେ ସେ ସତ୍ୟଯୁଗରେ କଶ୍ୟପ ଋଷିଙ୍କର ଔରସରୁ ଦେବୀ ଉମାଙ୍କ ଗର୍ଭରୁ ଯେତେବେଳେ ସେ ଜାତ ହେଲେ, ସେ ସେତେବେଳେ ତାଙ୍କର 5 ଗୋଟି ମୁଣ୍ଡ, ପ୍ରତି ମୁଣ୍ଡରେ 3ଟି ଲେଖା ଆଖି, 15ଟି ଆଖି ଏବଂ ତାଙ୍କର ଯେଉଁ 10 ଗୋଟି ଭୁଜ, ସେ ତାଙ୍କର ବାହନ ସିଂହ, ସେ ସିଂହ ବାହନ 10 ଭୁଜ ଏବଂ ସେ 5 ଗୋଟି ମୁଣ୍ଡ ନେଇକରି ଜନ୍ମ ହେଲେ। ସୋ ତାଙ୍କର ନାମ ହେଉଛି ବିନାୟକ। ସେଇ ବିନାୟକ ହେଉଛନ୍ତି ଗଣପତିଙ୍କର ଆଦ୍ୟ ରୂପ। ତ ଗଣପତି ମହାରାଜାଙ୍କର ଯେଉଁ ପଞ୍ଚମୁଖ, ସେଇ ପଞ୍ଚମୁଖ ଗଣପତି ହେଉଛନ୍ତି ବିନାୟକ। ଗଣେଶ, ଗଣ ଈଶ, ସମସ୍ତ ଗଣମାନଙ୍କର ସେ ଈଶ ଅର୍ଥାତ୍ ସ୍ୱାମୀ। କେତେ ଗଣ ଅଛନ୍ତି ନା ଅନନ୍ତ ଗଣ ଅଛନ୍ତି, ଲକ୍ଷ ଲକ୍ଷ ଗଣ ଅଛନ୍ତି। ମଣିଷ ଗଣ, ଦେବତା ଗଣ, ଗନ୍ଧର୍ବ ଗଣ, ଯକ୍ଷ ଗଣ, ରକ୍ଷ ଗଣ, କିନ୍ନର ଗଣ, ପିଶାଚ ଗଣ, ଦାନବ ଗଣ, ଦୈତ୍ୟ ଗଣ, ପଶୁଗଣ, ପକ୍ଷୀଗଣ, ଜଳଚର ଜୀବଗଣ, ଏ ସେମିତି ଗଣ ମାନେ ଗଣିଲେ ଗଣି ହେବ ନାହିଁ। ହଁ, ବହୁତ ଗଣ ଅଛନ୍ତି। ବିଷ୍ଣୁଗଣ, ଶିବଗଣ, ରୁଦ୍ରଗଣ, ତ 64 ଯୋଗିନୀଗଣ, କାତ୍ୟାୟନୀ ଗଣ, କେତେ ଗଣ ଅଛନ୍ତି। ତ ଏସବୁ ଗଣମାନଙ୍କର ସ୍ୱାମୀ ହେଉଛନ୍ତି ଗଣପତି ମହାରାଜ, ସେଥିପାଇଁ ତାଙ୍କ ନାମ ଗଣେଶ। ତ୍ୱଞ୍ଚ ମୂଳାଧାର ଚକ୍ରେ ସ୍ଥିତୋସି ଧ୍ୟାୟନ୍ତି ଯୋଗିନୁ ପରାବୀଜ ନିତ୍ୟମ। ହେ ମହାପ୍ରଭୁ ଗଣପତି ଦେବତା, ଆପଣ ମୂଳାଧାର ଚକ୍ରରେ ଅବସ୍ଥାନ କରିଛନ୍ତି ସ୍ୱୟମ୍ଭୁ ଲିଙ୍ଗ ରୂପରେ। ମୁଁ ୟା ପୂର୍ବରୁ ଆପଣଙ୍କୁ ବର୍ଣ୍ଣନା କରିଛି। ଧ୍ୟାୟନ୍ତି ଯୋଗିନୁ ପରାବୀଜ ନିତ୍ୟମ। ଗଣପତି ମହାରାଜାଙ୍କର ଯେଉଁ ବୀଜ, ଯାହାକି ମୂଳାଧାର ଚକ୍ରରେ ଅବସ୍ଥାନ କରିଛନ୍ତି, ସେ ବୀଜର ନାମ ହେଉଛି ପରାବୀଜ। କେତେ ଗୋଟି ବୀଜ ଅଛନ୍ତି ନା 5 ଗୋଟି। କ'ଣ କ'ଣ ସେଗୁଡ଼ିକ? ପରାବୀଜ ବା ହିଳିଙ୍ଗ ବୀଜ, ଶିଳିଙ୍ଗ ବୀଜ ବା ରମା ବୀଜ, କ୍ଲିଙ୍ଗ ବୀଜ ବା କାମ ବୀଜ, ଧ୍ଲିଙ୍ଗ ବୀଜ ବା ଧର୍ମ ବୀଜ, ପ୍ଲିଙ୍ଗ ବୀଜ ବା ପରମ ବୀଜ। ତ ଏଇଭଳି 5 ଗୋଟି ବୀଜ ଅଛନ୍ତି। ଏ 5 ଗୋଟି ବୀଜରୁ ଗୋଟିଏ ବୀଜର ନାମ ହେଉଛି ପରାବୀଜ, ସେ ହେଉଛି ହ୍ଲିଙ୍ଗ, ସେ ହେଉଛି କାର୍ଯ୍ୟକାରିଣୀ ଶକ୍ତି। ତ ଏ ବିଶ୍ୱର କାର୍ଯ୍ୟକାରିଣୀ ଶକ୍ତି ହ୍ଲିଙ୍ଗ ବୀଜର ସ୍ୱାମୀ ହେଉଛନ୍ତି ଗଣପତି ଦେବତା। ତେଣୁ ମୂଳାଧାର ଚକ୍ରରେ ହ୍ଲିଙ୍ଗ ବୀଜ ବା ପରାବୀଜ ଅବସ୍ଥାନ କରନ୍ତି। ତ ସେଇ ପରାବୀଜ ମଧ୍ୟରେ ମହାପ୍ରଭୁ ଗଣପତି ଦେବତା ମୂଳାଧାର ଚକ୍ରରେ ଅବସ୍ଥାନ କରିଛନ୍ତି। ଧ୍ୟାୟନ୍ତି ଯୋଗିନୋ ପରାବୀଜ ନିତ୍ୟମ। ଯୋଗୀମାନେ, ଯେଉଁମାନେ ଅଷ୍ଟାଙ୍ଗ ଯୋଗୀ, ଯେଉଁମାନେ ଆସନ, ପ୍ରାଣାୟାମ, ଧାରଣା, ଧ୍ୟାନ, ସମାଧି ଇତ୍ୟାଦି ମାନେ ସାଧନ କରନ୍ତି ଏବଂ ସେମାନେ ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ ଜ୍ଞାନ ଏବଂ ଲଳନା ସହସ୍ରା ଚକ୍ର ପର୍ଯ୍ୟନ୍ତ ସେମାନେ କୁଳକୁଣ୍ଡଳିନୀକୁ ଜାଗ୍ରତ କରିକି ଉଠନ୍ତି ଉପରକୁ ଏବଂ ଶେଷରେ ପରମଶିବ ସାଥିରେ ସହସ୍ରା ଚକ୍ରରେ ମିଳିତ ହୁଅନ୍ତି। ସେଇ ଯୋଗୀମାନେ ସର୍ବପ୍ରଥମେ ମୂଳାଧାର ଚକ୍ରକୁ ଧ୍ୟାନ କରନ୍ତି, ପରାବୀଜକୁ ଧ୍ୟାନ କରନ୍ତି। ପରାବୀଜ ମଧ୍ୟରେ, ମୂଳାଧାର ଚକ୍ର ମଧ୍ୟରେ ସ୍ୱୟମ୍ଭୁଲିଙ୍ଗଙ୍କୁ ସେମାନେ ଧ୍ୟାନରେ ଦର୍ଶନ କରନ୍ତି ଏବଂ ସେମାନେ କୁଳକୁଣ୍ଡଳିନୀକୁ ଜାଗ୍ରତ କରି ନିଜର ଇପ୍ସିତ ବାଞ୍ଛା ପୂର୍ଣ୍ଣ କରନ୍ତି। ତୁମେବ କର୍ତ୍ତାସି ତତ୍ତ୍ୱମସି ଚ ତୁମେବ ଧର୍ତ୍ତାସି ହର୍ତ୍ତାସି ତ୍ୱଞ୍ଚ ତ୍ୱଂ ବାଙ୍ମୟଃ ତ୍ୱଂ ଆନନ୍ଦମୟଃ ବିଜ୍ଞାନମୟୋସି ତ୍ୱଂ ଜ୍ଞାନମୟଃ। ତୁମେବ କର୍ତ୍ତାସି ତତ୍ତ୍ୱମସି ଚ, ତୁମେ ହେଉଛ କର୍ତ୍ତା, ଏ ସମଗ୍ର ବିଶ୍ୱର ତୁମେ ହିଁ କର୍ତ୍ତା। ବାସ୍ତବରେ ଆମେ କେହି କର୍ତ୍ତା ନୁହନ୍ତି। କେମିତି ନା ଭଗବାନ ଗୀତାରେ କହିଲେ ପ୍ରକୃତି ହିଁ କ୍ରିୟମାଣାନି ଗୁଣେ ହିଁ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ଅହମିତି ମନ୍ୟତେ। ଯେତେ ଗୁଡ଼ିଏ କାମ ହେଉଛି ସେସବୁ ପ୍ରକୃତି କରୁଛି। ପ୍ରକୃତି ହେଉଛି କର୍ତ୍ତା। ପ୍ରକୃତି ହିଁ କ୍ରିୟମାଣାନି, ପ୍ରକୃତି ଦ୍ୱାରା ସମସ୍ତ କାର୍ଯ୍ୟ ହେଉଛି। ଗୁଣେ ହିଁ କର୍ମାଣି, ଗୁଣ ଦ୍ୱାରା ସମସ୍ତ କାର୍ଯ୍ୟ ହେଉଛି। କେମିତି ହେଉଛି ଆମେ ପ୍ରମାଣ କରିକି ଦେଖିବା ଯେ ପ୍ରକୃତି କେମିତି ସବୁ କାମ କରୁଛି, ଆମେ କିଛି କରୁନୁ। ମୁଁ ଉଦାହରଣ ସ୍ୱରୂପ କହୁଛି, ବର୍ତ୍ତମାନ ଦେଖିବା ଗୋଟେ କାର୍ଯ୍ୟ। ଏଇ ଦେଖିବା କାର୍ଯ୍ୟଟା କେମିତି ହେଉଛି ଆପଣମାନେ ଜାଣିଛନ୍ତି ଯେ ଆଖି ଖୋଲା ରହିଥିଲେ ଯେଉଁ ବସ୍ତୁକୁ ଆମେ ଦେଖିବାକୁ ଚାହୁଁଛୁ ସେ ବସ୍ତୁ ଉପରେ ଆଲୋକ ପଡ଼ିଥିଲେ ସେ ଆଲୋକ ପ୍ରତିଫଳନ ହେଇକି ଆମର ଚକ୍ଷୁର ରେଟିନା ଭିତରେ ପ୍ରବେଶ କରେ। ଚକ୍ଷୁର ପଛପଟରେ ଗୋଟେ ପରଦା ଅଛି, ସେ ପରଦାରେ ଗୋଟେ ମାନେ ଚିତ୍ର ଅଙ୍କନ ହୁଏ, ତାର ଛାୟା, ସେ ଯେଉଁ ଛାୟାଟା ଓଲଟା ଛାୟାଟା ଅଙ୍କନ ହୁଏ। ସ୍ନାୟୁ ଗୁଡ଼ିକ ସବୁ ସେଇଠି ଲାଗିଛନ୍ତି, ମସ୍ତିଷ୍କକୁ ସେମାନେ ଖବର ଦିଅନ୍ତି, ଯେଉଁ ବ୍ରେନ୍ ସେଲ୍କୁ ସେମାନେ ଖବର ଦିଅନ୍ତି ଯେ ଗୋଟେ ଜିନିଷ ଏମିତି ଦେଖାହେଲା। ସୋ ବ୍ରେନ୍ ସେଲ୍ରେ ସେଠି ଆନାଲିସିସ୍ ହୁଏ। ସେ ଆନାଲିସିସ୍ ହେଲା ପରେ ଯେଉଁ ମେମୋରି ସେଲ୍ରୁ ସଂଗ୍ରହ କରିକି ଆଗରୁ ଯାହା ଯାହା ଆମେ ସବୁ ଦେଖିଥିଲେ ତା ସହିତ ତାକୁ ସବୁ ମେଳାଯାଏ। ସେ ମେଳାଯାଇକିରି ଶେଷରେ ବ୍ରେନ୍ ସେଠୁ ସ୍ଥିର କରେ ଯେ ଏଇ ଜିନିଷଟା ଏଇଆ। ଏବଂ ଏ ଯେଉଁ ବ୍ରେନ୍ର ଯେଉଁ କାର୍ଯ୍ୟଟି ହୁଏ ତାକୁ ମନ ସମ୍ପାଦନ କରେ। ବର୍ତ୍ତମାନ ଆମେ ଜାଣିଲେ ଯେ ଦେଖିବା କ୍ରିୟାଟି କିଏ କିଏ ଦ୍ୱାରା, କାହା କାହା ଦ୍ୱାରା ହେଲା ନା ଆଖି, ମନ ଆଉ ଆମର ବ୍ରେନ୍ ବା ବୁଦ୍ଧି। ଆଖି ହେଲା ଅହଙ୍କାରରୁ ସୃଷ୍ଟି, ତାମସ ଅହଙ୍କାରରୁ ଆଖି ସୃଷ୍ଟି ହେଇଛି। କ୍ଷିତି ତେଜ ମରୁତ ବ୍ୟୋମ ତାମସ ଅହଙ୍କାରରୁ ସୃଷ୍ଟି ହେଇଛନ୍ତି। ଆଖି ଅହଙ୍କାରରୁ ସୃଷ୍ଟି ହେଇଛି। ତେଣୁ ଅହଙ୍କାରର ଗୋଟେ ପାର୍ଟ ହେଉଛି ଆଖି। ତେଣୁ ଆଖି ହେଲା ଅହଙ୍କାର। ଅହଙ୍କାର, ମନ ଏବଂ ବୁଦ୍ଧି, ଏଇ ତିନି ଜଣ ହିଁ ସମସ୍ତ କାର୍ଯ୍ୟ କରୁଛନ୍ତି। ଏଇ ତିନି ଜଣ କିଏ କିଏ ନା ମନ ଯେ ତିନି ଗୋଟି ଗୁଣ, ସତ୍ୱ, ରଜ ଏବଂ ତମ। ସତ୍ୱଗୁଣୀ ଅହଙ୍କାର ବୁଦ୍ଧି, ରଜଗୁଣୀ ଅହଙ୍କାର ମନ, ତମଗୁଣୀ ଅହଙ୍କାର ଆଖି। ତେଣୁ ଏସବୁ ତିନି ଗୋଟି ଗୁଣ ଦ୍ୱାରା ସମସ୍ତ କ୍ରିୟାଟି, ଦେଖିବା କ୍ରିୟାଟି ହେଉଛି। ଆମେ କିଛି କରୁନୁ। ଉଦାହରଣ ସ୍ୱରୂପ ଯଦି ଆଖି ବନ୍ଦ ଥିବ ତାହେଲେ ଦେଖିବା କ୍ରିୟା ହେଇପାରିବନି। ଯଦି ମନଟା ଅନ୍ୟ ମନସ୍କ ଥିବ ତାହେଲେ ଦେଖିବା କ୍ରିୟା ହେଇପାରିବନି।
ଯଦି ବୁଦ୍ଧି ବାମ ହେଇଥିବ, ଯଦି ବୁଦ୍ଧି କାମ କରୁନଥିବ, ନିର୍ବୋଧ ହେଇଥିବ ଜଣେ, ତାହେଲେ ସେ ବି ମଧ୍ୟ ସେ ଦେଖିପାରିବନି। ତେଣୁ ଦେଖିବା କ୍ରିୟାଟିକୁ ସମ୍ପାଦନ କରୁଛନ୍ତି ଯେଉଁ ମନ, ବୁଦ୍ଧି, ଅହଙ୍କାର, ଏମାନେ ସମସ୍ତେ ସୁସ୍ଥ ଥିବା ଦରକାର, ଆକ୍ଟିଭ ଥିବା ଦରକାର। ତେଣୁ ଦେଖିବା କ୍ରିୟାଟି ଆମେ ଜାଣିଲୁ ଯେ ପ୍ରକୃତି ଦ୍ୱାରା ହେଉଛି, ଆମେ କିଛି କରୁନୁ। ଆମେ ଆତ୍ମା, ଆମେ ତ ଶୋଇଛୁ, ଆମେ ତ କିଛି କେବେ କରୁନା କି କରିପାରିବ କହିବାର ସମ୍ଭାବନା ହିଁ ନାହିଁ। କିନ୍ତୁ ଆମେ ନିଜକୁ କର୍ତ୍ତା ବୋଲି ମନେ କରୁଛୁ। ପ୍ରକୃତି ହିଁ କ୍ରିୟମାଣାନି ଗୁଣେ ହିଁ କର୍ମାଣି ସର୍ବସ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ଅହଂ ଇତି ମନ୍ୟତେ। ଯେ ଅହଙ୍କାରୀ ଆତ୍ମା, ମୁଁ କାର ଯିଏ କହୁଛି, ମୁଁ ଶରୀର ବୋଲି ଯିଏ ଭାବୁଛି, ସେ ଭାବୁଛି ମୁଁ ସବୁ କରୁଛି, କିନ୍ତୁ କରୁଛି ପ୍ରକୃତରେ ପ୍ରକୃତି। ଏ ପ୍ରକୃତି କାହାର ନିର୍ଦ୍ଦେଶରେ କରୁଛି ନା ଗଣପତି ମହାରାଜଙ୍କ ନିର୍ଦ୍ଦେଶରେ। ତେଣୁ ତୁମୈବ କର୍ତ୍ତାସି, ହେ ଗଣପତି ମହାରାଜ, ଆପଣ ହେଉଛନ୍ତି ପ୍ରକୃତରେ କର୍ତ୍ତା। ଆପଣଙ୍କ ଠାରୁ ଏ ପ୍ରକୃତି ସୃଷ୍ଟି ହୋଇଛି, ଏ ତ୍ରିଗୁଣମୟୀ ପ୍ରକୃତି, ଏବଂ ଏହା ସମସ୍ତ କାର୍ଯ୍ୟ କରୁଛି। ତେଣୁ ଆପଣ ହେଉଛନ୍ତି କର୍ତ୍ତା। ତତ୍ତ୍ୱମସୀ ଚ, ଆପଣ ହେଉଛନ୍ତି ସମସ୍ତ ତତ୍ତ୍ୱର ଅଧିଷ୍ଠାତୃ ଦେବତା। ତେଣୁ ଆପଣ ହେଉଛନ୍ତି ତତ୍ତ୍ୱଂ ଅସି, ଆପଣ ହେଉଛନ୍ତି ସେଇ ତତ୍ତ୍ୱ, ପ୍ରଧାନ ତତ୍ତ୍ୱ, ସେଇ ମୂଳାଧାର ତତ୍ତ୍ୱ, ସେଇ ବିଶ୍ୱର ଆଦି ତତ୍ତ୍ୱ। ତେଣୁ ଆପଣ ତତ୍ତ୍ୱମସୀ। ତୁମୈବ ଧର୍ତ୍ତାସି, ହେ ମହାପ୍ରଭୁ, ଆପଣ ହିଁ ସବୁକିଛି ଧରିକି ରଖିଛନ୍ତି। ମୁଁ ଆପଣଙ୍କୁ ୟା ପୂର୍ବରୁ କହୁଥିଲି ଯେ ମହାପ୍ରଭୁଙ୍କର ଯେଉଁ ଧୃତି ବୋଲି ଯେଉଁ ଶକ୍ତି ଅଛି, ସେ ଧରିକି ରଖିଛି। ତେଣୁ ଧର୍ତ୍ତା ସେ ହେଉଛନ୍ତି, ସମସ୍ତଙ୍କୁ ଧରିକି ରହିଛନ୍ତି, ସେ ହେଉଛନ୍ତି ଧର୍ମସ୍ୱରୂପ। ଧର୍ମ ହିଁ ଧ୍ରିୟତେ ଧର୍ମ ଇତ୍ୟାହୁ ଧାରୟତି ଇତି ଧର୍ମ। ତେଣୁ ଧର୍ମସ୍ୱରୂପ ହେଉଛନ୍ତି ଗଣପତି ମହାରାଜ, ସେ ହେଉଛନ୍ତି ଧର୍ତ୍ତା। ସମଗ୍ର ସୃଷ୍ଟିକୁ ସେ ହିଁ ଧାରଣ କରିଛନ୍ତି। ତାଙ୍କରି ଲମ୍ବୋଦର ପେଟରେ ଏ ସମଗ୍ର ବିଶ୍ୱ ଅଛନ୍ତି ଏବଂ ସେ ସବୁ ଧରିକି ରହିଛନ୍ତି। ହର୍ତ୍ତାସି ତ୍ୱଞ୍ଚ, ତୁମେ ମଧ୍ୟ ଏ ସମଗ୍ର ବିଶ୍ୱର ପ୍ରଳୟକର୍ତ୍ତା। ତ ଏ ସମସ୍ତଙ୍କୁ ସବା ଶେଷରେ ଯେତେବେଳେ ବିଶ୍ୱରେ ଯେତେବେଳେ ପ୍ରଳୟ ହୁଏ, ବ୍ରହ୍ମ ପ୍ରଳୟ ହେଇଯାଏ, ସେତେବେଳେ ସମଗ୍ର ବିଶ୍ୱ ଆପଣଙ୍କ ଗର୍ଭରେ ଲୀନ ହେଇଯାଏ। କେମିତି ନା ସର୍ବପ୍ରଥମେ କ୍ଷିତି ପ୍ରଳୟ ହୁଏ। କ୍ଷିତିକୁ ଆପ ଗ୍ରାସ କରେ, ସମଗ୍ର ପୃଥିବୀ ଜଳାର୍ଣ୍ଣବ ହେଇଯାଏ। ତାପରେ ଜଳରେ ଅଗ୍ନି ସଂଯୋଗ ହେଇଯାଏ, ବାଡ଼ବାଗ୍ନି। ସେ ବାଡ଼ବାଗ୍ନି ସମଗ୍ର ଜଳକୁ ଜଳେଇବାରେ ଲାଗେ। ସେ ଯେତେବେଳେ ବାଡ଼ବାଗ୍ନି ଲାଗିଯାଏ, ସେତେବେଳେ ଜଳର ଯେଉଁ ଅଣୁ, ସେ ଅଣୁ ଗୁଡ଼ାକ ଭାଙ୍ଗିଯାଆନ୍ତି। ସେ ଜଳର ଅଣୁ ଭାଙ୍ଗିଗଲେ କ'ଣ ହେବ? ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ହେଇଯିବ। ଗୋଟାଏ ଜଳ ଅଣୁ H2O, ଦୁଇଟା ହାଇଡ୍ରୋଜେନ୍ ଏବଂ ଗୋଟେ ଅକ୍ସିଜେନ୍ ପରମାଣୁରେ ଗଠିତ। ତେଣୁ ଯେତେବେଳେ ଭାଙ୍ଗିଯାଏ, ସେତେବେଳେ ହାଇଡ୍ରୋଜେନ୍ ଅଲଗା ଏବଂ ଅକ୍ସିଜେନ୍ ଅଲଗା ହେଇଯାଏ। ହାଇଡ୍ରୋଜେନ୍ ସ୍ୱୟଂ ଜଳେ ଏବଂ ଅକ୍ସିଜେନ୍ ତାକୁ ଜଳେଇବାକୁ ସାହାଯ୍ୟ କରେ। ତେଣୁ ଏଇଭଳି ଭାବରେ ସମଗ୍ର ମାନେ ପୃଥିବୀ ଯେଉଁ ଆଚ୍ଛନ୍ନ ହେଇଥିଲା, ଜଳାର୍ଣ୍ଣବ ହେଇଯାଇଥିଲା, ସେ ସମଗ୍ର ପୃଥିବୀ ଅଗ୍ନିରେ ଆଚ୍ଛନ୍ନ ହେଇଯାଏ। ଅଗ୍ନି ସେଠୁ ମାନେ ପ୍ରଳୟ ଅଗ୍ନି ସେଠୁ ତାକୁ ଜାଳିବାକୁ ଲାଗେ। ସେ ସମଗ୍ର ଜଳରାଶି ସହିତ ପୃଥିବୀ ଜଳିଯାଏ। ସେ ତାପରେ କ'ଣ ହୁଏ ନା ପ୍ରବଳ ବେଗରେ ବାୟୁ ବହେ, 49 ପବନ। ବୈଜ୍ଞାନିକମାନେ କହନ୍ତି ଯେ ଲକ୍ଷ ଲକ୍ଷ କିଲୋମିଟର ବେଗରେ ପବନ ବହେ। ତେଣୁ ସେ ପବନ ସେ ଅଗ୍ନିକୁ ନିଭେଇ ଦିଏ, ଦେଇକି ସେ ଗ୍ରାସ କରିଦିଏ, ସମଗ୍ର ଇଏକୁ ଗ୍ରାସ କରେ। ତାପରେ ପବନକୁ ଆକାଶ ଶୋଷି ନିଏ। ତ ଏଇଭଳି ଭାବରେ ବ୍ୟୋମ ତତ୍ତ୍ୱରେ, ଆକାଶ ତତ୍ତ୍ୱରେ ସମଗ୍ର ସୃଷ୍ଟି ଲୀନ ହୋଇଯାଏ। ଏବଂ ବ୍ୟୋମ ତତ୍ତ୍ୱ ଆପଣମାନେ ଜାଣିଛନ୍ତି ଯେ ବ୍ୟୋମ ତତ୍ତ୍ୱ କେଉଁଠୁ ସୃଷ୍ଟି ହେଇଛନ୍ତି ନା ଆମର ପ୍ରଧାନ ତତ୍ତ୍ୱରୁ। ତେଣୁ ଗଣପତି ମହାରାଜାଙ୍କ ପାଖରେ ସମସ୍ତ ତତ୍ତ୍ୱ ଯାଇକି ବିଲୀନ ହେଇଯାଆନ୍ତି। ତେଣୁ ଯେତେବେଳେ ସୃଷ୍ଟି ବିଲୀନ ହେଇଯାଏ, ସୃଷ୍ଟି ଯେତେବେଳେ ବିନାଶ ହେଇଯାଏ, ସେତେବେଳେ ଗଣପତି ମହାରାଜାଙ୍କର ଗର୍ଭରେ ଲୀନ ହେଇଯାଏ। ପୁଣି ଯେତେବେଳେ ସୃଷ୍ଟିର ଆରମ୍ଭ ହୁଏ, ସେତେବେଳେ ଗଣପତି ମହାରାଜାଙ୍କ ପାଖରୁ ଏ ସୃଷ୍ଟି ପୁଣି ଆରମ୍ଭ ହୁଏ। ପୁଣି ମାନେ ତିନି ଗୋଟି ଗୁଣ ଏବଂ ତିନି ଗୋଟି ଗୁଣରୁ ଏଠୁ ଏଇ ସମଗ୍ର ସଂସାର ପୁଣି ସୃଷ୍ଟି ହେଇଯାଏ। ତେଣୁ ତୁମେବ କର୍ତ୍ତାସି ତତ୍ତ୍ୱମସି ଚ ତୁମେବ ଧର୍ତ୍ତାସି ହର୍ତ୍ତାସି ତ୍ୱଞ୍ଚ ତ୍ୱଂ ବାଙ୍ମୟ ତ୍ୱଂ ଆନନ୍ଦମୟ। ତୁମେ ହେଉଛ ବାଙ୍ମୟ। ବାଙ୍ଗ ଅର୍ଥାତ୍ ବାଣୀ। ତେଣୁ ଓଙ୍କାର ହେଉଛନ୍ତି ପ୍ରଥମ ନାଦ ବ୍ରହ୍ମ। ସବୁ ନାଦ ବ୍ରହ୍ମ ହେଉଛନ୍ତି ବାଣୀ। ସେଇଠିରୁ ପରା ପଶ୍ୟନ୍ତି ମଧ୍ୟମା, ଏଇଭଳି ତିନି ପ୍ରକାର ପରା, ପଶ୍ୟନ୍ତି, ମଧ୍ୟମା ଏବଂ ବୈଖରୀ, ଚାରି ପ୍ରକାର ବାଣୀର ଉଦ୍ଭବ ହୁଏ ଏବଂ ଏ ସମସ୍ତ ବାଣୀ ଓଙ୍କାରରୁ ଜାତ ହୁଏ। ତ ଓଙ୍କାରରୁ ମଧ୍ୟ ଅ, ଉ, ମ ବୋଲି ଆମେ ସିନା କହୁଛୁ, କିନ୍ତୁ 49 ଗୋଟି ଅକ୍ଷର ମଧ୍ୟ ଓଙ୍କାରରୁ ସୃଷ୍ଟି ହୋଇଛନ୍ତି ଏବଂ ଏ 49 ଅକ୍ଷରରେ ବିଭିନ୍ନ ଶବ୍ଦ ସବୁ ସଂରଚନା ହେଇଛନ୍ତି। ଶବ୍ଦରୁ ବାକ୍ୟ ରଚନା ହେଇଛନ୍ତି, ବାକ୍ୟରୁ ବେଦ ରଚନା ହେଇଛନ୍ତି। ତେଣୁ ସମଗ୍ର ବେଦ ଗଣପତିଙ୍କ ଠାରୁ ସୃଷ୍ଟି ହେଇଛନ୍ତି। ତେଣୁ ଗଣପତି ହେଉଛନ୍ତି ବାଙ୍ମୟ ଦେବତା, ତେଣୁ ବାଣୀମୟ ଦେବତା ବାଙ୍ଗ। ତେଣୁ ସେ ହେଉଛନ୍ତି ବାଙ୍ଗ, ବାଙ୍ଗମୟ। ତ୍ୱଂ ବାଙ୍ଗମୟ ତ୍ୱଂ ଆନନ୍ଦମୟ। ଭଗବାନ ଗଣପତି ଦେବତା ହେଉଛନ୍ତି ଆନନ୍ଦ ସ୍ୱରୂପ, ସେ ହେଉଛନ୍ତି ପରମାନନ୍ଦଦାୟକ, ସେ ହେଉଛନ୍ତି ଆମକୁ ମୁକ୍ତିଦାତା, ଆମର ମୁକ୍ତିଦାତା। ଆମକୁ ସେ ସମସ୍ତ ବିଘ୍ନକୁ ନାଶ କରିକି ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ ଏବଂ ଅଭିନିବେଶକୁ ବିନାଶ କରିବାର ଶକ୍ତି ଗଣପତି ଦେବତାଙ୍କର ଅଛି। ତେଣୁ ବିଘ୍ନେଶ, ବିଘ୍ନହର୍ତ୍ତା ସେ ଗଣପତି ଦେବତା ଆମକୁ ମୁକ୍ତି ପ୍ରଦାନ କରିପାରନ୍ତି ଏବଂ ମୁକ୍ତି ପ୍ରାପ୍ତ ହୋଇଗଲେ ଆମକୁ ଆନନ୍ଦ ମିଳିବ, ପରମାନନ୍ଦ, ଚରମାନନ୍ଦ, ଦିବ୍ୟାନନ୍ଦ, ସଚିଦାନନ୍ଦ ପ୍ରାପ୍ତ ହେବା ଆମେ। ତେଣୁ ସେ ହେଉଛନ୍ତି ଆନନ୍ଦମୟ ଦେବତା। ତ୍ୱଂ ବାଙ୍ଗମୟ ତ୍ୱଂ ଆନନ୍ଦମୟ। ଓଙ୍କାରକୁ ଯଦି ଆମେ ଉଚ୍ଚାରଣ କରିକି ବାରମ୍ବାର ତାଙ୍କୁ ଧ୍ୟାନ କରନ୍ତି, ଓମିତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରଣ ମାମନୁସ୍ମରନ୍। ଭଗବାନ କହିଲେ ଓଂ ଇତି ଏକାକ୍ଷର ବ୍ରହ୍ମ, ଓଂ ହେଉଛନ୍ତି ଏକାକ୍ଷର ବ୍ରହ୍ମ। ସେଇ ଏକାକ୍ଷର ବ୍ରହ୍ମଙ୍କୁ ଉଚ୍ଚାରଣ କରି ଯିଏ ମୋତେ ଧ୍ୟାନ କରି ଶରୀର ତ୍ୟାଗ କରେ ସେ ପରମ ପଦକୁ ପ୍ରାପ୍ତ ହୁଏ। ଓମିତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରନ୍ ମାମନୁସ୍ମରନ୍ ଯ ପ୍ରୟାତି ତ୍ୟଜନ୍ ଦେହಂ ସଜାତି ପରମାଗତିମ୍। ତେଣୁ ପରମପଦକୁ ପ୍ରାପ୍ତ ହେବାକୁ ହେଲେ ଆମକୁ ଓଙ୍କାରର ଶରଣ ନେବାକୁ ହେବ, ଓଙ୍କାରକୁ ଜପ କରିବାକୁ ହେବ, ଓଙ୍କାରଙ୍କୁ ଧ୍ୟାନ କରିବାକୁ ହେବ। ତେଣୁ ବନ୍ଧୁଗଣ, ଆପଣ ତ ମାନେ ଇୟା ପୁଣି ଜାଣିଛନ୍ତି ଯେ ଓଙ୍କାର ମଧ୍ୟରେ ଯେଉଁ ଔ ମ ମଧ୍ୟରେ ବ୍ରହ୍ମା, ଆଦି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଅବସ୍ଥାନ କରିଛନ୍ତି। ତେଣୁ ଓଙ୍କାରଙ୍କୁ ଧ୍ୟାନ କରିବା ଅର୍ଥ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଏକାଥରକେ ଧ୍ୟାନ କରିବା ସହିତ ସମାନ। ତେଣୁ ଏହାଦ୍ୱାରା ଆମକୁ ମୁକ୍ତି ପ୍ରାପ୍ତ ହେଇଯିବ। ତେଣୁ ବ୍ରହ୍ମଙ୍କୁ ଜାଣିଲେ ଆମେ ବ୍ରହ୍ମଲୀନ ଅବସ୍ଥା ପ୍ରାପ୍ତ ହେଇଯିବା। ତେଣୁ ଆନନ୍ଦ ବ୍ରହ୍ମଙ୍କୁ ଆମେ ପ୍ରାପ୍ତ ହେବା। ତ୍ୱଂ ଆନନ୍ଦମୟ ବିଜ୍ଞାନମୟୋସି ତ୍ୱଂ ଜ୍ଞାନମୟ। ତ ଏକଥା ତ ସ୍ପଷ୍ଟ ବୁଝି ହେଉଛି, ବିଜ୍ଞାନମୟ ଆପଣ ହେଉଛନ୍ତି ବିଜ୍ଞାନମୟ ଏବଂ ଆପଣ ହେଉଛନ୍ତି ଜ୍ଞାନମୟ। ଜ୍ଞାନ ଭାଇ କ'ଣ, ବିଜ୍ଞାନ ପୁଣି କ'ଣ? ଯେ ଜ୍ଞାନ ଓ ବିଜ୍ଞାନ ଭିତରେ ଫରକ କ'ଣ? ଯେ ଜ୍ଞାନ ହେଉଛି କ'ଣ ନା ଏ ସମଗ୍ର ବିଶ୍ୱ ଭଗବାନ ଗଣପତିଙ୍କ ଠାରୁ ସୃଷ୍ଟି, ତାଙ୍କରି ଠାରେ ଆଶ୍ରିତ ଏବଂ ତାଙ୍କ ଦ୍ୱାରା ବିନାଶ ପ୍ରାପ୍ତ ହେଉଛି, ଏ କଥା ଜାଣିବାଟା ଜ୍ଞାନ। ଏସବୁକୁ ଅନୁଭବ କରିବାଟା ବିଜ୍ଞାନ। ତେଣୁ ଭଗବାନ ଗଣପତି ଦେବତା ହେଉଛନ୍ତି ଜ୍ଞାନମୟ ଏବଂ ବିଜ୍ଞାନମୟ। ସର୍ବଂ ଜଗଦିଦಂ ଜାୟତେ ତ୍ୱତ୍तो ତ୍ୱତଃ ତିଷ୍ଠତି ଚ ତ୍ରୟୀ ପ୍ରତ୍ୟେତିମ୍ ଓମିତି ଏକାକ୍ଷରଂ ବ୍ରହ୍ମ ତୁଭ୍ୟಂ ତ୍ୱଦଜ୍ଞୟା ସର୍ବମିଦಂ ବିଭାତି। ସର୍ବଂ ଜଗଦ ଇଦಂ ଜାୟତେ ତ୍ୱତ୍तो, ତୁମ ପାଖରୁ ଏ ସମସ୍ତ ଜଗତ ସୃଷ୍ଟି ହୋଇଛି, ତୁମେ ହେଉଛ ମୂଳ, ସେଇଠୁ ସବୁକିଛି ଡାଳ ଭଳି ଯେଉଁ ବ୍ୟାପିଛନ୍ତି ଏ ସମଗ୍ର ଜଗତ ଆପଣଙ୍କ ପାଖରୁ ସୃଷ୍ଟି। ତ୍ୱତଃ ତିଷ୍ଠତି, ତୁମ ପାଖରେ ମଧ୍ୟ ତୁମଠାରେ ହିଁ ଏ ଜଗତ ତିଷ୍ଠିକି ରହିଛି। ତ୍ୱତଃ ତିଷ୍ଠସି ଚ ତ୍ୱୟି ପ୍ରତ୍ୟେତି, ଏବଂ ତୁମେ ହିଁ ତାକୁ ପାଳନ କରୁଛ। ଏ ସମଗ୍ର ଜଗତର ପାଳନକର୍ତ୍ତା ବି ତୁମେ। ତେଣୁ ତୁମେ ସୃଷ୍ଟିକର୍ତ୍ତା, ତୁମେ ପାଳନକର୍ତ୍ତା। ଓମିତି ଏକାକ୍ଷରଂ ବ୍ରହ୍ମ ତୁଭ୍ୟಂ, ତୁମ ଆପଣ ହେଉଛନ୍ତି ଓଙ୍କାର ସ୍ୱରୂପ ଏକାକ୍ଷର ବ୍ରହ୍ମ। ବ୍ରହ୍ମଙ୍କର ନାମ ହେଉଛି ଓಂ। ଭଗବାନଙ୍କୁ ଆମେ ତିନି ଗୋଟି ରୂପରେ ମାନେ ଯେଉଁମାନେ ଜ୍ଞାନୀ, ଯେଉଁମାନେ ଯୋଗୀଶ୍ରେଷ୍ଠ, ଯେଉଁମାନେ ଭଗବାନଙ୍କୁ ଜାଣି ଯାଇଛନ୍ତି, ଭଗବାନଙ୍କ ଠାରେ ମିଶି ଯାଇଛନ୍ତି, ସୋ ସେମାନେ ଭଗବାନଙ୍କୁ ତିନି ପ୍ରକାର ବର୍ଣ୍ଣନା କରନ୍ତି। କ'ଣ ନା ବ୍ରହ୍ମେତି, ପରମାତ୍ମେତି, ଭଗବାନ ଇତି ଶବ୍ଦ୍ୟତେ।
ସୋ ପରମ ପୁରୁଷ, ପରମ ଅକ୍ଷର ଭଗବାନ ପୁରୁଷୋତ୍ତମଙ୍କୁ ଆମେ ତିନି ଗୋଟି ରୂପରେ ଜାଣୁ। ପ୍ରଥମ ହେଲା ବ୍ରହ୍ମସ୍ୱରୂପ, ଦ୍ୱିତୀୟ ହେଲା ପରମାତ୍ମା ସ୍ୱରୂପ, ତୃତୀୟ ହେଲେ ଭଗବାନ ସ୍ୱରୂପ। ତ ବ୍ରହ୍ମସ୍ୱରୂପର ନାମ ହେଲେ ଓಂ, ପରମାତ୍ମା ସ୍ୱରୂପର ନାମ ହେଲେ ରାମ ଏବଂ ଭଗବାନ ସ୍ୱରୂପର ନାମ ହେଲେ କୃଷ୍ଣ। ତେଣୁ ଏ ଓମ୍କୁ ମଧ୍ୟ ପରେ ହରା ହରେ ବୋଲି ସମ୍ବୋଧନ କରାଯାଏ। ଯେଉଁ ହରା ହରୁ ହରେ ହରି ହରମ ହରୋ ହରା, ସୋ ସେ ଯେଉଁ ସପ୍ତମାତ୍ରା, ଯେଉଁ ସପ୍ତମାତୃକା, ସେ ସପ୍ତମାତ୍ରାକୁ ହରେ ଶବ୍ଦଟା, ହରେ ଶ୍ୟାମ ଜଗନ୍ନାଥ, ହରେ ହେଲେ ମାନେ ଜଗନ୍ନାଥ ମହାପ୍ରଭୁ, ସେ ତାଙ୍କୁ ହରେ ମୁରାରେ ମଧୁକୈଟ ଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମଂ ଜଗଦୀଶ ରକ୍ଷ। ତେଣୁ ହରେ ଶବ୍ଦରେ ଆମେ ବ୍ରହ୍ମଙ୍କୁ ଆରାଧନା କରୁ। ତେଣୁ ଦାରୁ ବ୍ରହ୍ମ ସ୍ୱରୂପ ଜଗନ୍ନାଥଙ୍କୁ ହରେ ଶବ୍ଦରେ ଆମେ ସମ୍ବୋଧନ କରିଥାଉ। ତେଣୁ ଓಂ ହେଉଛନ୍ତି ହରେ। ତେଣୁ ହରେ ରାମ କୃଷ୍ଣ, ବ୍ରହ୍ମ ପରମାତ୍ମା ଭଗବାନ, ତିନି ଗୋଟି ସ୍ୱରୂପ। ବ୍ରହ୍ମ ସ୍ୱରୂପଙ୍କୁ ହରେ, ପରମାତ୍ମା ସ୍ୱରୂପଙ୍କୁ ରାମ ଏବଂ ଭଗବତ ସ୍ୱରୂପଙ୍କୁ, ଭଗବାନ ସ୍ୱରୂପଙ୍କୁ ଆମେ କୃଷ୍ଣ ବୋଲି ସମ୍ବୋଧନ କରୁଛୁ। ଏବଂ ଏଇଥିରୁ 16 ନାମ 32 ଅକ୍ଷର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ 16 ନାମ 32 ଅକ୍ଷର ଏଇ ହରେ ରାମ କୃଷ୍ଣ ତିନି ଗୋଟି ନାମରୁ ଉଦ୍ଭବ ହୋଇଛନ୍ତି। ସର୍ବ ଜଗଦିଦಂ ଜାୟତେ ତତ୍ତ୍ୱ ତ୍ୱତଃ ତିଷ୍ଠତି ଚ ତ୍ୱୟି ପ୍ରତ୍ୟେତି ଓମିତି ଏକାକ୍ଷରଂ ବ୍ରହ୍ମ ତୁଭ୍ୟಂ ତ୍ୱଦଜ୍ଞୟା ସର୍ବମିଦଂ ବିଭାତି। ଏ ସମଗ୍ର ଜଗତ ଆପଣଙ୍କ ଆଜ୍ଞାରେ ଚାଲିଛି। ଆପଣଙ୍କ ଆଜ୍ଞାରେ ସୂର୍ଯ୍ୟ ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି। ଆପଣଙ୍କ ଆଜ୍ଞାରେ ପୃଥିବୀ ପରିକ୍ରମଣ କରୁଛି ସୂର୍ଯ୍ୟଙ୍କୁ। ଆପଣଙ୍କ ଆଜ୍ଞାରେ ଚନ୍ଦ୍ରମା ପୃଥିବୀକୁ ପରିକ୍ରମଣ କରୁଛି। ଆପଣଙ୍କ ଆଜ୍ଞାରେ ଏ ବ୍ରହ୍ମାଣ୍ଡ ମାଳ ଆତଜାତ ହେଉଛନ୍ତି। ଯେଉଁ କିରଣ ରାଶି ସୂର୍ଯ୍ୟ ପ୍ରଦାନ କରୁଛନ୍ତି ସେ ଆପଣଙ୍କ ଆଜ୍ଞାରେ, ଯେଉଁ ବାୟୁ ବହୁଛି ଆପଣଙ୍କ ଆଜ୍ଞାରେ, ଯେଉଁ ଜଳ ପ୍ରବାହମାନ ହେଉଛି ସମୁଦ୍ର ଆଡ଼କୁ ତଳକୁ ସେ ଆପଣଙ୍କ ଆଜ୍ଞା, ସବୁ ଆପଣଙ୍କ ଆଜ୍ଞାରେ ସମଗ୍ର ପୃଥିବୀ ଚାଲିଛି। ତେଣୁ ହେ ମହାପ୍ରଭୁ, ତ୍ୱଦଜ୍ଞୟା ସର୍ବମିଦଂ ବିଭାତି। ତୁମୈବ ଅନନ୍ତ ଚିଦ୍ରୂପମୟ ସଦା ନିରାଲମ୍ବ ସମାଧିଗମ୍ୟ ଗୁଣେଶ୍ୱର ଗୁଣାତୀତ ସ୍ୱଧିସ୍ତଃ ଅନାଦି ମଧ୍ୟାନ୍ତ ସଦାତ୍ମରୂପ। ତେଣୁ ହେ ମହାପ୍ରଭୁ ଗଣପତି ଦେବତା, ତୁମୈବ ଅନନ୍ତ ଚିଦ୍ରୂପମୟ, ତୁମେ ଅନନ୍ତ, ତୁମର ଆଦି ନାହିଁ କି ଅନ୍ତ ନାହିଁ। ତୁମେ ଚିତ୍ ରୂପମୟ। ଚିତ୍ କ'ଣ? ଚିତ୍ ହେଉଛି ଜ୍ଞାନ, ଚିତ୍ ପ୍ରାଣଶକ୍ତି, ଚେତନ ଶକ୍ତି, ଚିତ୍ମୟ, ଚିନ୍ମୟ। ତ ଚିଦ୍ରୂପମୟ, ଚିତ୍ ରୂପମୟ, ଜ୍ଞାନ ରୂପମୟ, ଜ୍ଞାନ ରୂପ ଓଙ୍କାର ହେଉଛନ୍ତି ଜ୍ଞାନ ସ୍ୱରୂପ। ତେଣୁ ଭଗବାନ ଗଣପତି ଦେବତା ହେଉଛନ୍ତି ଚିଦ୍ରୂପମୟ ସଦା ନିରାଲମ୍ବ ସମାଧିଗମ୍ୟ। ତ ମହାପ୍ରଭୁ ସଦା ସର୍ବଦା ନିରାଲମ୍ବ ସମାଧିରେ ବସିଛନ୍ତି। ସେ ତାଙ୍କର ଧ୍ୟାନରେ ସେ ଧ୍ୟାନରେ ବସିଛନ୍ତି ଏବଂ ସେ ଧ୍ୟାନରେ ସେ ସମଗ୍ର ଜଗତକୁ ପାଳନ କରୁଛନ୍ତି, ଧାରଣ କରୁଛନ୍ତି ଏବଂ ସୃଷ୍ଟି କରୁଛନ୍ତି। ଗୁଣେଶ୍ୱର, ଆପଣ ହେଉଛନ୍ତି ସମସ୍ତ ଗୁଣର ତ୍ରିଗୁଣ, ସତ୍ୱରଜତମ ତିନି ଗୁଣର ଆପଣ ହେଉଛନ୍ତି ଈଶ୍ୱର ସ୍ୱାମୀ ଏବଂ ଆପଣ ଗୁଣାତୀତ। ଏ କୌଣସି ଗୁଣ ଆପଣଙ୍କୁ ଧରିପାରେ ନାହିଁ। ଆପଣ ଗୁଣର ଅତୀତ, ବହୁତ ଉପରେ, ବହୁତ ଉର୍ଦ୍ଧ୍ୱରେ। ଓଙ୍କାର ଠାରୁ ଗୁଣ ସୃଷ୍ଟି, କିନ୍ତୁ ଗୁଣ ସହିତ ଓଙ୍କାରଙ୍କର ସମ୍ବନ୍ଧ ନାହିଁ। ସେ ଗୁଣାତୀତ। ସ୍ୱଧିସ୍ତଃ, ନିଜେ ନିଜ ଠାରେ ହିଁ ଅବସ୍ଥାନ କରିଥିବାଟାକୁ ସ୍ୱଧିସ୍ତଃ ବୋଲି କୁହାଯାଏ। ସ୍ୱ ଅର୍ଥାତ୍ ନିଜ ପାଖରେ ଅଧିଷ୍ଠିତ, ନିଜେ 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 ହିଁ ନିଜର ଧର୍ତ୍ତା, ନିଜେ ହିଁ ନିଜର କର୍ତ୍ତା। ତେଣୁ ସେ ସ୍ୱୟଂ ସମ୍ପୂର୍ଣ୍ଣ, ଅନାଦି ମଧ୍ୟାନ୍ତ ସଦାତ୍ମ ରୂପ, ନ ଆଦି ନ ମଧ୍ୟ ନ ଅନ୍ତ। ଆପଣଙ୍କର ଆଦି ନାହିଁ, ମଧ୍ୟ ନାହିଁ କି ଅନ୍ତ ମଧ୍ୟ ନାହିଁ। ଆପଣ ଅନାଦି ମଧ୍ୟାନ୍ତ ସଦାତ୍ମ ରୂପ, ସଦା ସର୍ବଦା ଆପଣ ଆତ୍ମସ୍ୱରୂପରେ ବିଦ୍ୟମାନ ଅଛନ୍ତି। କୃତେ ସିଂହାରୂଢ଼ ଦଶଭୁଜଯୁକ୍ତ କାଶ୍ୟପେୟ ବିନାୟକ ତ୍ୱମେବଂ ତ୍ରେତାୟं ହେରମ୍ବଃ ଷଡ଼ଭୁଜରୂପଃ ମୟୂରେଶ୍ୱରସ୍ତ୍ୱम् ଉମାତ୍ମଜଶ୍ଚ ଦ୍ୱାପରେ ଗଣେଶଃ ଚତୁର୍ଭୁଜରୂପଃ ଆଖୁବାହନସ୍ତ୍ୱं ଗଜାନନଶ୍ଚ କଳୌ ଅଶ୍ୱାରୂଢ଼ ମ୍ଳେଚ୍ଛନିଷୂଦନଃ ଧୂମ୍ରକେତୁସ୍ତ୍ୱं ଚ ଦ୍ୱିଭୁଜଯୁକ୍ତଃ। ଏଇଠି ମହାପ୍ରଭୁଙ୍କର ଚାରି ଯୁଗରେ ଚାରି ଗୋଟି ଅବତାରର ବର୍ଣ୍ଣନା ହୋଇଅଛି। କୃତେ ଅର୍ଥାତ ସତ୍ୟ ଯୁଗରେ ଆପଣ ସିଂହାରୂଢ଼, ଆପଣଙ୍କର ବାହନ ହେଲେ ସିଂହ, ଆପଣଙ୍କର ଦଶଭୁଜ, 10 ଗୋଟି ହାତ, ଦଶଭୁଜ ଯୁକ୍ତ, କାଶ୍ୟପେୟ, ଆପଣ ହେଉଛନ୍ତି କଶ୍ୟପଙ୍କର ବୀର୍ଯ୍ୟରୁ ଜାତ, ବିନାୟକ ହେଉଛନ୍ତି ଆପଣଙ୍କର ନାମ। ତେଣୁ ଆପଣ ହେଲେ ସତ୍ୟଯୁଗରେ ବିନାୟକ। ଆପଣଙ୍କର ପିତା ହେଉଛନ୍ତି କଶ୍ୟପ ଋଷି, ମାତା ଉମା ଦେବୀ, ଏବଂ ଆପଣ ଦଶଭୁଜ ଯୁକ୍ତ, କୃତେ ସିଂହାରୂଢ଼, ତେଣୁ ଆପଣ ହେଉଛନ୍ତି ସିଂହବାହନ। ତେଣୁ ଦଶଭୁଜ ଯୁକ୍ତ ସିଂହବାହନ ଆପଣ ହେଉଛନ୍ତି ବିନାୟକ ସତ୍ୟଯୁଗରେ। ତ୍ରେତାୟାଂ ହେରମ୍ବ ଷଡ଼ଭୁଜ ରୂପ, ତ୍ରେତା ଯୁଗରେ ମୟୂରେଶ୍ୱରସ୍ତଂ ଉମାତ୍ମଜଶ୍ଚ, ତ ଭଗବାନ ମହେଶ୍ୱର ଏବଂ ତାଙ୍କର ପତ୍ନୀ ଉମା। ତ ଉମାଙ୍କ ପାଖରୁ ମୁଁ ଗୋଟେ ଭୁଲ କହିଦେଲି ଯେ କଶ୍ୟପ ଋଷି ଏବଂ ତାଙ୍କର ସ୍ତ୍ରୀ ଅଦିତିଙ୍କ ପାଖରୁ ବିନାୟକ ସୃଷ୍ଟି, ମୁଁ ଭୁଲରେ ଉମା ବୋଲି କହିଦେଲି, କ୍ଷମା କରିବେ। ତ ଉମାତ୍ମଜ ହେଲେ ମୟୂରେଶ୍ୱର। ଯେତେବେଳେ ତ୍ରେତା ଯୁଗ ହେଲା ସେତେବେଳେ ଭଗବାନ ଗଣପତି ଉମାଙ୍କର ମାନେ ଉମାତ୍ମଜ ଉମାଙ୍କ ପାଖରୁ ଜାତ ହେଲେ। ତାଙ୍କର ପିତା ହେଉଛନ୍ତି ଶିବ। ତ ଶିବଙ୍କର ବୀର୍ଯ୍ୟରୁ ଉମାଙ୍କର ଗର୍ଭରୁ ଷଡ଼ଭୁଜ ରୂପ 3 ମୁଣ୍ଡ 6 ହାତ ବିଶିଷ୍ଟ ତାଙ୍କର ରୂପ ହେଲା 3 ମୁଣ୍ଡ 6 ହାତ। ତାଙ୍କର ବାହନ ହେଲା ମୟୂର, ତେଣୁ ତାଙ୍କର ନାମ ହେଲା ମୟୂରେଶ୍ୱର। ତେଣୁ ମୟୂରେଶ୍ୱର ହେଲେ ତ୍ରେତା ଯୁଗରେ ମୟୂରେଶ୍ୱର ଷଡ଼ଭୁଜ ରୂପ, ସେ ହେଉଛନ୍ତି ଉମାତ୍ମଜ। ଦ୍ୱାପରେ ଗଣେଶ ଚତୁର୍ଭୁଜ ରୂପ ଆଖୁ ବାହନସ୍ତଂ ଗଜାନନଶ୍ଚ, ଦେବୀ ପାର୍ବତୀଙ୍କ ଗର୍ଭରୁ ଏବଂ ମହାପ୍ରଭୁ ଶିବଙ୍କ ବୀର୍ଯ୍ୟରୁ ଦ୍ୱାପର ଯୁଗରେ ମହାପ୍ରଭୁ ଗଣପତି ଦେବତା ଚତୁର୍ଭୁଜ ରୂପ ଧାରଣ କରିକିରି ଉଭା ମାନେ ଉଦ୍ଭବ ହୋଇଥିଲେ। ସେ ତାଙ୍କର ବାହନ ହେଉଛି ଆଖୁ ଅର୍ଥାତ ମୂଷା, ମୂଷା ବାହନ ହେଲା ତାଙ୍କର ବାହନ, ତାଙ୍କର ରୂପ ହେଲା ଗଜାନନ। ତ ଗଜାନନ।